ଘାଟିତଳ ଗାଁ ଠାରେ ବଜରଙ୍ଗ ଦଳ ପକ୍ଷରୁ ତିନୋଟି ଚୋରା ଗୋ ବୋଝେଇ ଟ୍ରକ୍ ଅଟକ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲାଇଲାଇ ପଞ୍ଚାୟତର ଘାଟିତଳ ଗାଁଠାରେ ଆଜି ବୁଧବାର ଦିନ ପ୍ରାୟ 9ଟା ବେଳେ ବଜରଙ୍ଗ ଦଳ ପକ୍ଷରୁ ତିନୋଟି ଚୋରା ଗୋ ବୋଝେଇ ଟ୍ରକ୍ ଅଟକ ରଖାଯାଇଥିବା ସୂଚନା ରହିଛି। ଉକ୍ତ ତିନୋଟି ଟ୍ରକ୍ ମୋହନାରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ଶୁଣିବାକୁ ମିଳିଛି। ଖବର ଅନୁସାରେ କୌଣସି ସୂତ୍ରରୁ ବଜରଙ୍ଗ ଦଳ ଖବର ପାଇ ତିନୋଟି ଗାଡ଼ିକୁ ଅଟକାଇ ପଚରାଉଚରା କରିଥିଲେ। ଏହି ସମୟରେ ଉକ୍ତ ତିନୋଟି ଟ୍ରକ୍ରୁ ଟାର୍ପଲିନ୍ ଘୋଡ଼ାଇ ରଖିଥିବା ପ୍ରାୟ 40 ଗୋଟି ଗାଈ ବଳଦ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ବଜରଙ୍ଗ ଦଳ ପକ୍ଷରୁ ରାୟଗଡ଼ ଥାନାକୁ ସୂଚନା ଦେଇଥିବା ବେଳେ ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପହଞ୍ଚି ତିନୋଟି ଟ୍ରକ୍କୁ ଜବତ କରିବା ସହ ରାୟଗଡ଼ ଥାନାକୁ ଆଣିଛନ୍ତି। ଘଟଣାର ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ ବୋଲି ଥାନା ଅଧିକାରୀ ରୀନା ରାଣୀ ପଣ୍ଡା ସୂଚନା ଦେଇଛନ୍ତି।